ନନ୍ଦନକାନନ ରାସ୍ତା ପ୍ରଶସ୍ତୀକରଣ ପାଇଁ ଉଚ୍ଛେଦ। ଭୁବନେଶ୍ୱର, ଆଜି ନନ୍ଦନକାନନ ରାସ୍ତା ସୌନ୍ଦର୍ଯ୍ୟକରଣ ତଥା ରାସ୍ତା ପ୍ରଶସ୍ତୀକରଣ ପାଇଁ କିଛି ଦୋକାନ ଜେସିବି ସାହାଯ୍ୟରେ ଭଙ୍ଗାଯାଇଛି। ଆର୍ଏନ୍ବି ନିର୍ଦ୍ଦେଶକ୍ରମେ ଭୁବନେଶ୍ୱର ବିଡିଏ ଦ୍ୱାରା ଦୋକାନ ଭଙ୍ଗ କରାଯାଇଥିଲା। ଗଣ୍ଡଗୋଳ ଆଶଙ୍କାରେ ନନ୍ଦନକାନନ ଆଇଆଇସି ତଥା ସ୍ଥାନୀୟ ସରପଞ୍ଚ ପବି ପାତ୍ର ଓ ଏନଫୋର୍ସମେଣ୍ଟ ଟିମ୍ ଉପସ୍ଥିତ ଥିଲେ ମଧ୍ୟ ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହୋଇନଥିଲା।
ଗାଡ଼ିଗୁଡ଼ା ଖୋଲି ଦେଇଥିଲେ ଭଲ ହେଇଥାନ୍ତା ନୁହଁ?
କ'ଣ କହିବେ, ଆଜି ଯେଉଁ ଭଙ୍ଗାଭଙ୍ଗି ହେଉଛି, ଆପଣଙ୍କର ସମର୍ଥନ କେମିତି କ'ଣ?
ଆଜ୍ଞା, ମୋ ନାଁ କୃଷ୍ଣଚନ୍ଦ୍ର ମାଝୀ। ମୁଁ ଏଇ ଆମ ଜଗନ୍ନାଥ ବଜାର କମିଟିର ସଭାପତି। ମୋ ପାଖରେ ଆମର ରଘୁନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପବିତ୍ର କୁମାର ପାତ୍ର ମୋ ପାଖରେ ଉପସ୍ଥିତ ଅଛନ୍ତି ଏବଂ ସେକ୍ରେଟାରୀ ସୁମନ୍ତ କୁମାର ସୁନ୍ଦରାୟ ସିଏ ବି ଅଛନ୍ତି ଏବଂ ମୋର ଦୋକାନ ଭାଇମାନେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ବିଡ଼ିଓ କର୍ମଚାରୀ ଏବଂ ପୋଲିସ କର୍ମଚାରୀ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ଓଡ଼ିଶା ସରକାରଙ୍କ ଭାଙ୍ଗିବା ନିୟମ ଅନୁଯାୟୀ ଆମେ ତାକୁ ବିରୋଧ ନକରି ନିଜେ ସ୍ୱାଗତ ଜଣାଉଛୁ। ଆମେ ନିଜ ନିଜ ହାତରେ ନିଜେ ଭାଙ୍ଗି ଦେଉଛୁ ଏବଂ ଏହି ସରପଞ୍ଚଙ୍କ ଉପସ୍ଥିତିରେ ଇଏ ଭଙ୍ଗା ଚାଲିଛି। ମୋର ଅନୁରୋଧ, ଏଇ ଭାଇମାନେ ବହୁତ ହଇରାଣ ହେଉଛନ୍ତି, ଏମାନେ କେମିତି ଭରଣ ପୋଷଣ ହେବେ।
ଭାଙ୍ଗୁଛନ୍ତି, କେମିତି କ'ଣ ଆପଣଙ୍କର ମତାମତ?
ଆଜ୍ଞା ଦେଖନ୍ତୁ, ନନ୍ଦନକାନନର ସୌନ୍ଦର୍ଯ୍ୟକରଣ ପାଇଁ ଆଜି ନୁହେଁ ଯେ କି ମାନେ ବିଗତ ଦିନରେ ବି ବହୁତ ଗୁଡ଼ିଏ କାର୍ଯ୍ୟ ନନ୍ଦନକାନନ କରିଆସିଛି, ତା ପାଇଁ ଆମେ ସହଯୋଗ କରିଆସିଛୁ। ତଥାପି ଆଜି ଗୋଟେ ବଡ଼ ନିଷ୍ପତ୍ତି ସରକାରଙ୍କର ଯେ ଏଠି 30-40 ବର୍ଷ ହେଲା ଯେଉଁ ଦୋକାନ ଗୁଡ଼ିକ ଏଠି କରି ବସିଥିଲେ ବା ସମସ୍ତେ ନିଜ ପରିବାର ପୋଷଣ କରୁଥିଲେ, ଯେ ତାଙ୍କୁ ଭାଙ୍ଗିବା ପାଇଁ କାଲି ଆମକୁ ଗୋଟେ ହଠାତ୍ ଯେ ସନ୍ଧ୍ୟା 3ଟାରୁ 4ଟା ଭିତରେ ଆସି ମାଇକ୍ରେ ଆନାଉନ୍ସ କରିଦେଲେ, କୌଣସି ଲିଖିତ ଆକାରରେ ନୁହେଁ, ଆନାଉନ୍ସ କରିଦେଇ ଗଲେ ଯେ ଏଠି ଏ ଜିନିଷ ଭଙ୍ଗାଯିବ ବୋଲି। ତଥାପି ଆମେ ଆମର ଯେହେତୁ ଆମର ରଘୁନାଥପୁର ପଞ୍ଚାୟତରେ ଏଇଟା ଯାଉଛି, ପଞ୍ଚାୟତର ପ୍ରାୟ 80% ବା 90% ଲୋକ ଏ ରଘୁନାଥପୁର ପଞ୍ଚାୟତର ଏ ନନ୍ଦନକାନନ ଉପରେ ନିର୍ଭର କରି ଚାଲୁ ଆସୁଛନ୍ତି। ତେଣୁ ଆମେ ପଞ୍ଚାୟତ
ମାନେ ସମ୍ପୂର୍ଣ୍ଣ ଭଙ୍ଗା ହେବ ନା ଗୋଟେ ପାର୍ଟଲି ଭଙ୍ଗା ହେବ, ଆଉ ଏଇଟା କେବେଠୁ ତାଙ୍କୁ ୱାର୍ଣ୍ଣିଂ ଦିଆହେଇଛି ନା ନାହିଁ, ସେ ବିଷୟରେ କହିବେ। ଯେଉଁ ଭଙ୍ଗା ଭଙ୍ଗି ହେଉଛି, ଆ ପାଇଁ କିଛି ୱାର୍ଣ୍ଣିଂ ଦିଆହେଇଛି ନା ନାହିଁ, ସେ ବିଷୟରେ କୁହନ୍ତୁ।
ହଁ, ଆମେ ତାଙ୍କୁ ଆଗରୁ ଦୁଇ ତିନି ଥର ଜଣେଇଛୁ ଏବଂ ତାଙ୍କୁ ୱାର୍ଣ୍ଣିଂ ଦେଇଥିଲୁ ଯେ ଏଗୁଡ଼ାକ ସବୁ ଭଙ୍ଗାଯିବ, ଆପଣ ନିଜେ ନିଜେ ଖୋଲି ଦିଅନ୍ତୁ। ତେଣୁ ସେମାନେ ବି ଆମକୁ ସହଯୋଗ କରିଛନ୍ତି। ଆମର ପ୍ରୋଗ୍ରାମ ଦିନ ସେମାନେ ଆମ ସାଙ୍ଗେ କଥା ବି ହେଇଛନ୍ତି ଏବଂ ସହଯୋଗ କରିଛନ୍ତି। ଆଜି ବି ସେମାନେ ଆମକୁ ସହଯୋଗ କରି ନିଜେ ନିଜେ ଖୋଲି।
ସେ ପୁରା ଭଙ୍ଗା ହେବ ନା ପାର୍ଟଲି ଭଙ୍ଗା ହେବ?
ଆମକୁ ଯେତିକି ଦରକାର, ପ୍ରାୟ 40ଟି ଦୋକାନ ଭାଙ୍ଗିବାକୁ।
ଗୋଟେ ସାଇଡ଼୍ର ଭଙ୍ଗା ହେବ ନା ନାଇଁ ଦୁଇ ସାଇଡ଼୍?
ଦୁଇ ସାଇଡ଼୍ର ଅଧା
ଭଙ୍ଗା ହେବ। ତେବେ ଆଙ୍କ ପାଇଁ କିଛି ଥଇଥାନ ବ୍ୟବସ୍ଥା କିଛି ବର୍ତ୍ତମାନ?
କିନ୍ତୁ ରୋଡ଼ ସାଇଡ଼୍ରେ କରିଥିଲେ କୌଣସି ପରମିସନ୍ ନାହିଁ, ଅନ୍ୟଥର ଯାଇ କରିଛନ୍ତି।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।
ତଥାପି ସେମାନେ ଜଣେଇଛନ୍ତି କ'ଣ।